ଘର ଘରକୁ ଆମେ ସଂଯୋଗ କରିବା ପାଇଁ, ଯେଉଁ ଦେଶ ପାଇଁ ଶହୀଦ ହେଇଥିଲେ ଲକ୍ଷ୍ମଣ ନାୟକ ଭଳି ଅନେକ ଯୁବନେତା ଏବଂ ଦେଶ ସ୍ୱରାଜ୍ୟ ପାଇଁ ଯେଉଁମାନେ ଜେଲ୍ ଯାଇଥିଲେ, 75 ବର୍ଷ ସ୍ୱାଧୀନତାରେ ଆମେ କ'ଣ କରିଛୁ, କ'ଣ ନ କରିଛୁ, ଏବଂ ଯେଉଁମାନେ ପଣ୍ଡିତ ନେହେରୁକୁ ଆଜି ନିନ୍ଦା କରୁଛନ୍ତି ତାଙ୍କୁ ପଚାରିବାକୁ ଚାହେଁ ଯେ ଯେଉଁ ପଣ୍ଡିତ ନେହେରୁ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ହେଲେ ଛୁଞ୍ଚି କାରଖାନା ନଥିଲା। ଏବଂ ଯେଉଁମାନେ କହୁଛନ୍ତି ଆଜି କଂଗ୍ରେସ କିଛି କରିନି, ଆମର ଆଜି ପ୍ରତିବାଦ କରାଯାଉଛି। ଏବଂ ଯେଉଁମାନେ କଂଗ୍ରେସ ପ୍ରତି ଜୀବନ ଦେଇଛନ୍ତି, ଜେଲ୍ ଯାଇଛନ୍ତି, ସ୍ୱର୍ଗବାସୀ ହେଇଛନ୍ତି, ଶହୀଦ ହେଇଛନ୍ତି, ସେ ହେଉଛି କଂଗ୍ରେସର ଲୋକମାନେ। ଏବଂ ଶହୀଦ ପରିବାର ଭାରତ ଦେଶରେ କିଏ? ସେ ହେଉଛି ଗାନ୍ଧୀ ପରିବାର, ହେଲା ଶହୀଦ ପରିବାର। ତାଙ୍କୁ ମନେ ପକାଇବା ପାଇଁ, ଯୁବକମାନଙ୍କ ସାଙ୍ଗରେ ସାମିଲ ହେବା ପାଇଁ, ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଏ ପଦଯାତ୍ରା କରାଯାଉଛି।